ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ବଇଦାଖୋଳି ଗ୍ରାମର ଏକ ବନ୍ଧ ନିକଟରେ ଏକ ବିଶାଳ ଅଜଗର ମାଛଧରା ଜାଲରେ ଫସିଯାଇ ଛନ୍ଦି ହୋଇଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକ ଉଦଳା ବନ ବିଭାଗକୁ ଏହାର ସୂଚନା ଦେବା ପରେ ବନ ବିଭାଗର କର୍ମଚାରୀମାନେ ଆସି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ପ୍ରାୟ 8ରୁ 9 ଫୁଟ ଲମ୍ବ ସହ ପ୍ରାୟ 20 କେଜି ଓଜନର ହେବ ବୋଲି ବନ ବିଭାଗ କର୍ମଚାରୀ ମତ ପ୍ରକାଶ କରିଛନ୍ତି। ତେବେ ବନ ବିଭାଗର କର୍ମଚାରୀ ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ଅଛି। ମୟୂରଭଞ୍ଜରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
हो गया।